ମୋର ଟେକ୍ନିକାଲ ଏଜୁକେସନାଲ ଚ୍ୟାନେଲ ତରଫରୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଗୋଟେ ବଡ଼ ଅପଡ଼େଟ୍ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଓଭିଏସ୍ର ଯେଉଁ ରିକ୍ରୁଟମେଣ୍ଟ ବର୍ତ୍ତମାନ ପାଇଁ ଆରମ୍ଭ ହେଇଯାଉଛି, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଯାଉଛି। ଆପଣମାନେ ଜାଣିଛନ୍ତି, 1749 ପୋଷ୍ଟର ଯେଉଁ ଭ୍ୟାକେନ୍ସିର ପାଇଁ ଯେଉଁ ନୋଟିଫିକେସନ୍ ଆସିଥିଲା, ତାର ବର୍ତ୍ତମାନ ପାଇଁ ଆସିସାରିଛି ଭ୍ୟାକେନ୍ସି ଲିଷ୍ଟ କାଟାଗୋରୀ ୱାଇଜ୍। ଆପଣମାନଙ୍କୁ ଆଜି ସେୟାର କରିବି। ତ ନିଶ୍ଚିତ ରୂପେ କହିବି, ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଓକେ। ଏବଂ ସମସ୍ତ ପିଲାମାନଙ୍କ ପାଖକୁ ସେୟାର ବି କରନ୍ତୁ, ସମସ୍ତେ ଉପକୃତ ପାଇପାରିବେ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ନୟାପଲ୍ଲୀ, ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଡିଟେଲ୍ ଆପଣଙ୍କର ଯେଉଁ ଦେଇଛି, invitation application for the post of principal teacher librarian in the Odisha Adarsha Vidyalaya in the state of Odisha 2021ର। ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ଆରମ୍ଭ ହେଇଯାଉଛି ଅନଲାଇନ୍। ଯେତେବେଳେ ଷ୍ଟାର୍ଟିଂ ହେଇଯାଉଛି, ଆପଣମାନେ ଦେଖନ୍ତୁ, 6/1, ଜାନୁଆରୀ 6 ତାରିଖରେ ଆପଣଙ୍କର ଆରମ୍ଭ ହେଉଛି ଅନଲାଇନ୍ ଆପ୍ଲିକେସନ୍। ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 5/2/2022, ମାନେ ଫେବୃଆରୀ 5ରେ ଆପଣଙ୍କର ସରୁଛି। ଏବଂ ଫି ମଧ୍ୟ ଆପଣମାନେ ଆଉ 2 ଦିନ ଆପଣଙ୍କୁ ଟାଇମ୍ ଦିଆଯାଇଛି, 7 ତାରିଖ ସୁଦ୍ଧା ଆପଣମାନଙ୍କର ଫି ଓଭିଏସ୍ର ଯେଉଁ ବଡି ରହିଛି, ଯିଏ କଣ୍ଡକ୍ଟ କରୁଛି, ତାଙ୍କ ପାଖରେ ପହଞ୍ଚିବା ଦରକାର। ଓ ଏଇଟା ହେଉଛି ଆପଣମାନଙ୍କର debit card, credit card, net banking ଥ୍ରୁରେ ଆପଣମାନେ କରିପାରିବେ। ତ ଏଇ ହେଉଛି, ଆପଣମାନେ ଦେଖନ୍ତୁ, ଏଠି ଡିଟେଲ୍ ଦେଇଛି post and post wise breakup ଯେଉଁ ରହିଛି ଭ୍ୟାକେନ୍ସି। ଆପଣମାନେ ଦେଖନ୍ତୁ, ଏଠି ପ୍ରିନ୍ସିପାଲ ଯେଉଁ ରହିଛି 109ଟି ଟୋଟାଲ୍ ପୋଷ୍ଟ, ଏଠି ରେଗୁଲାର ପୋଷ୍ଟ ଅଛି। ଆପଣମାନଙ୍କ ପେ ସ୍କେଲ୍ ଦେଖନ୍ତୁ, 67,700, ଯେଉଁଟା ଆପଣମାନେ ସେଲ୍ ୱାନ୍ ପେ ମ୍ୟାଟ୍ରିକ୍ସରେ ଆପଣ ପାଇପାରୁଛନ୍ତି। ଆଣ୍ଡ ଯେଉଁମାନେ PGT English 77 post ରହିଛି ଆପଣଙ୍କ ରେଗୁଲାର ପୋଷ୍ଟ, ଯେଉଁଠି ରହିଛି 47,000, 47,600। PGT physics 95 post regular post। ଆପଣ ଦେଖନ୍ତୁ, ଇଏ ବି ରହିଛି 47,600, ଯାହା ଲେବୁଲ୍ 11ର ଆପଣମାନେ ଦରମା ପାଇବେ। ଗୋଟେ ବଡ଼ ଅପଡ଼େଟ୍, ଓକେ ବା ଓକେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଏଠି ବହୁତ କିଛି ବର୍ତ୍ତମାନ ପାଇଁ ଆସିସାରିଛି ରିକ୍ରୁଟମେଣ୍ଟ ଏ ଯେଉଁ ଓଭିଏସ୍ର ଡିପାର୍ଟମେଣ୍ଟରେ, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, PGT ଆପଣଙ୍କର କେମିଷ୍ଟ୍ରିରେ ବର୍ତ୍ତମାନ ଦେଖନ୍ତୁ 97 ପୋଷ୍ଟ ରେଗୁଲାର ପୋଷ୍ଟ। ଆପଣ PGT ମ୍ୟାଥମେଟିକ୍ସରେ ଦେଖନ୍ତୁ 89, ଏ ଯେଉଁ 94 ପୋଷ୍ଟ ରେଗୁଲାର। PGT ବାୟୋଲୋଜିରେ 92 ପୋଷ୍ଟ ରହିଛି ରେଗୁଲାର। PGT ଯେଉଁ କମ୍ପ୍ୟୁଟର ସାଇନ୍ସରେ ଦୁଇଟି ପୋଷ୍ଟ ରହିଛି ରେଗୁଲାର। PGT କମର୍ସରେ 60 ପୋଷ୍ଟ ରହିଛି ରେଗୁଲାର। PGT ଇକୋନୋମିକ୍ସରେ 30ଟି ପୋଷ୍ଟ ରହିଛି ରେଗୁଲାର। ଏବଂ TGT ଇଂଲିଶରେ ଆପଣମାନେ ଦେଖନ୍ତୁ, ଏଠି ରହିଛି ଆପଣମାନଙ୍କର 297, ସବୁଠାରୁ ଅଧିକ ରହିଛି। ଆପଣମାନେ ଦେଖନ୍ତୁ ରେଗୁଲାର ପୋଷ୍ଟ। TGT mathematics ରହିଛି 282 regular post. And TGT Odia ରହିଛି 67 post regular. TGT science ହେଉଛି 68 regular. TGT social study 95 post regular. PET ରହିଛି, ଆପଣମାନେ ଦେଖନ୍ତୁ, 129ଟା ପୋଷ୍ଟ ରହିଛି। ଏଇଟା ଇନିସିଆଲ୍ ଆପଏଣ୍ଟିସ୍, ଯେଉଁଟା ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଡିକ୍ଲେୟାର ହେଇଥିଲା କଣ୍ଟ୍ରାକ୍ଚୁଆଲ୍, ଆପଣଙ୍କ ଦରମା ରହିବ 25,300। କମ୍ପ୍ୟୁଟର ଟିଚରମାନଙ୍କର ଏକା ଦରମା ରହିବ। 154ଟି ପୋଷ୍ଟ ରହିଛି ଇନିସିଆଲ୍ ଆପଏଣ୍ଟିସ୍। ଏବଂ ଲାଇବ୍ରେରିଆନ୍ ଯେଉଁମାନେ ରହିବେ, ସେମାନଙ୍କର 25,300, ଗୋଟିଏ ପୋଷ୍ଟ ରହିଛି initial apprentice contractual. Total post ଆପଣଙ୍କର ଆସିଗଲା କେତେ ନା ଏଠି ଦେଖନ୍ତୁ, 1749 ପୋଷ୍ଟ ଫିଲ୍ଅପ୍ ଅଲରେଡ଼ି। ଆପଣ ଦେଖନ୍ତୁ, କେଉଁ ବିଭାଗରେ କେତେ ପୋଷ୍ଟ ଆସିଛି ଆପଣ ଦେଖନ୍ତୁ। ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ଏବଂ ପାଖାପାଖି ଆପଣ ଯଦି ଦେଖିବେ, ଯେଉଁମାନେ TGT ଆଉ PGT ଲେବୁଲଟା ସମାନ ରହୁଛି, ଆପଣଙ୍କର 47,600 salary, ଆପଣଙ୍କର ବହୁତ ବଡ଼ ସାଲାରୀ, ଯାହା KVS salary ସହିତ ସମାନ। ତ ନିଶ୍ଚିତ ରୂପେ ଆପଣ ଆପ୍ଲାଏ କରନ୍ତୁ ଏବଂ ପାଇବା ପାଇଁ ଚେଷ୍ଟା କରନ୍ତୁ। କାଟାଗୋରୀ ୱାଇଜ୍ ବ୍ରେକଅପ୍ ଆପଣ ଦେଖିବା। କାଟାଗୋରୀ ୱାଇଜ୍ ଆପଣମାନେ ଦେଖନ୍ତୁ, ଏଠି ପ୍ରିନ୍ସିପାଲ ଯେଉଁଟା ପଦବୀ ରହିଛି, ଓକେ, ୟୁଆର୍ରେ ପ୍ରିନ୍ସିପାଲ ପଦବୀରେ ରହିଛି 31, SCBCରେ 17, SCରେ ହେଉଛି 26, STରେ 35, ଟୋଟାଲ୍ 109। ସେମିତି PGT ଇଂଲିଶରେ 37 UR, SCBC 8, SC ହେଲା 13, ST ହେଲା 19 ଆଣ୍ଡ 77 ଟୋଟାଲ୍ ପୋଷ୍ଟ। PGT ଫିଜିକ୍ସରେ UR ହେଉଛି 37, SCBC 9, SC ହେଉଛି 12, ST ହେଲା 37, ଟୋଟାଲ୍ ପୋଷ୍ଟ ହେଉଛି 95। ତ ଏଇ ଅନୁସାରେ ଆପଣମାନେ କାଟାଗୋରୀ ୱାଇଜ୍ ସବୁ ଦେଖିଦିଅନ୍ତୁ। ଯଦି ଚାହିଁବେ PDF ମାନେ ଆପଣ ପାଇପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ଦେଇଦେବି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇପାରିବେ। ଟୋଟାଲ୍ ଆପଣ ଦେଖନ୍ତୁ, ଏଇଠି ଖାଲି କହିଦେଉଛି, UR ରହିଛି ଟୋଟାଲ୍ ହେଉଛି 775। ଆଣ୍ଡ ଆପଣମାନେ ଦେଖନ୍ତୁ, SCBC total ରହିଛି ଆପଣମାନଙ୍କର 187। ଆଣ୍ଡ ତାପରେ ଆପଣମାନେ ଦେଖନ୍ତୁ, SC total ରହିଛି ଆପଣଙ୍କର 278।
ଆଉ ଟୋଟାଲ୍ ST ରହିଛି ଆପଣଙ୍କର 509, ଏମିତି ମିଶେଇକି 1749 ପୋଷ୍ଟ ରହିଛି। ଆଉ ଯେଉଁମାନେ, ଓକେ, ତ ନିଶ୍ଚିତ ରୂପେ ଏଇଟା ଚେକ୍ କରିବେ। ଏଲିଜିବିଲିଟି କ୍ରାଇଟେରିଆ ରହିଛି ଆପଣମାନଙ୍କର, ନିଶ୍ଚିତ ରୂପେ ଆପଣ ଇଣ୍ଡିଆର ସିଟିଜେନସିପ୍ ହେଇଥିବେ ଆଉ ଆପଣଙ୍କର must be sound mind, okay, mind ଠିକ୍ ହେବା ଦରକାର। Must not be having more than one spouse living, ଆପଣଙ୍କ କତିରେ ଗୋଟେ ସ୍ପାଉସ୍ରୁ ଅଧିକ ନଥିବ। ଓକେ, ତ ଏଇଠି ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ସେମ୍ ରହିଛି, ଆଗରୁ ଯାହା ଥିଲା ସେୟା ରହିଛି। ଓକେ, ତ MIL Odia ME standard ଆପଣଙ୍କର ଥିବା ଦରକାର। ଆଣ୍ଡ ଯେଉଁମାନେ TGT ରହିଛନ୍ତି, Odia TGT, English TGT, mathematics TGT, science TGT, SST, ସେମାନଙ୍କର OSTT paper, OSTT ସହିତ ଆପଣଙ୍କର ଏଇଠି ଦେଖନ୍ତୁ OSTT mention କରିଦେଇଛି। ନିଶ୍ଚିତ ରୂପେ ଆପଣଙ୍କ OSTT ସହିତ ଆପଣଙ୍କର ଓଟେଟ୍ ଯଦି OSTT ନହେଲେ ଆଇଦର ଓଟେଟ୍ 2 ଯଦି ଥିବ, 1 ନୁହଁ, 2 ଥିଲେ ଆପଣମାନେ ଇଲିଜିବଲ୍ ନିଶ୍ଚିତ ରୂପେ। ଓକେ, ଆଣ୍ଡ NCT recognition ଯେଉଁ ସହିତ ଆପଣମାନଙ୍କର ରହିଥିବା ଦରକାର। ଆଣ୍ଡ OTET 2, OTET 2, OTET 1 ନୁହେଁ, 2। ତାପରେ ସିଟେଟ୍ ଯଦି ଥିବ 2, OSTT and OTET 2, OTET 2 and ଯଦି ଆପଣଙ୍କ ପାଖରେ ସିଟେଟ୍ ବି ରହୁଛି ତାହେଲେ ସିଟେଟ୍ 2। 1 କିଛି ବି ନାହିଁ, 1 ଥିଲେ ଆପଣ ଇଲିଜିବଲ୍ ନୁହନ୍ତି। ଏଇଟା ହେଉଛି ପ୍ରିନ୍ସିପାଲ୍ ପଦବୀ ପାଇଁ। ଆପଣମାନେ ଦେଖନ୍ତୁ, ଆପଣଙ୍କ ମାଷ୍ଟର ଡିଗ୍ରୀ ସହିତ ଆପଣଙ୍କର 50% ଏଗ୍ରିଗେଟ୍ ଥିବ ମାଷ୍ଟର ଡିଗ୍ରୀରେ, ତାପରେ ବି ଏଡ଼୍ ସହିତ ଆପଣଙ୍କର ବି ଏଡ଼୍ ଥିବ ଆଣ୍ଡ ଆପଣ ଇଲିଜିବଲ୍। ଇଏ ହେଉଛି ଆପଣଙ୍କ TGTର ସେମିତି ରହିଛି। ଆପଣଙ୍କର ଇଣ୍ଟିଗ୍ରେଟେଡ଼୍ 4 ଇୟର୍ ଯଦି ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ ରହିଲେ ବି ଚଳିବ। ଆଉ ତା ସହିତ ଆପଣଙ୍କର bachelor degree arts, science, commerce, any stream, ଆପଣଙ୍କର 45% ଥିବ SC, ST, SEBC, ଆଉ ଯେଉଁମାନେ 50% ଜେନେରାଲ୍ କ୍ୟାଣ୍ଡିଡେଟ୍। ତ ଏଇଟା ହେଲା TGT English, English honours ଥିବ, ପାସ୍ କିମ୍ବା ଇଲେକ୍ଟିଭ୍ ମେଜର କିମ୍ବା ସ୍ପେଶିଆଲ୍ ସବଜେକ୍ଟ ଗ୍ରାଜୁଏସନ୍ ଲେବୁଲ୍ ଥିଲେ ପକାଇ ପାରିବେ। ଯେଉଁମାନେ ଓଡ଼ିଆ ଅଛନ୍ତି ସେମାନଙ୍କର Odia honours pass, elective, major, special subject in graduation level. ତ ଏଇ ଅନୁସାରେ ଆପଣମାନେ ଦେଖିପାରିବେ, ଏ ହେଉଛି ଅପଡ଼େଟ୍ ଅଛି। ଲାଇବ୍ରେରିଆନ୍ ପାଇଁ ଗୋଟେ କଥା ହେଲା, ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଥିବ ଲାଇବ୍ରେରୀ ସାଇନ୍ସର, ଗ୍ରାଜୁଏସନ୍ ଥିବ ଆପଣଙ୍କୁ 1 year diploma librarian science recognise institution ଆପଣଙ୍କର ଥିବା ଦରକାର। ୱାର୍କିଂ ନଲେଜ ଓଡ଼ିଆ ଇଂଲିଶରେ ଥିବା ଦରକାର। ଆଉ ନଲେଜ ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ମେନ୍ ହେଉଛି, ମନେ ରଖିଥାନ୍ତୁ, ଯେଉଁମାନେ ଲାଇବ୍ରେରିଆନ୍ ସେମାନଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ନଲେଜ ଥିବା ଦରକାର। ତା ଅର୍ଥ ଆପଣଙ୍କ ପାଖରେ PGDCA କିମ୍ବା ଟାଲି ଥିବା ଦରକାର, ନହେଲେ ଆପଣ ଇଲିଜିବୁଲ୍ ନୁହନ୍ତି। କମ୍ପ୍ୟୁଟର ଟିଚର ଆପଣମାନେ ଦେଖନ୍ତୁ ଏଠି, କମ୍ପ୍ୟୁଟର ଟିଚର ପାଇଁ ତ ନିଶ୍ଚିତ ରୂପେ ଆପଣଙ୍କ BA, BTech computer science, IT, MCA, MSc IT, MSc computer science graduation ଆପଣଙ୍କ ରେକଗ୍ନାଇଜ୍ ୟୁନିଭର୍ସିଟି ବା ବି ଲେବୁଲ୍ ଆପଣଙ୍କର ଡୋଏସା ଥିବ, ତ ଏଇ ଆପଣ ଇଲିଜିବୁଲ୍ ହେଇପାରିବେ। ଇଏ ହେଉଛି ଆପଣ ଦେଖନ୍ତୁ, ଏଇଟା PGT କମର୍ସର ଆପଣ ମାଷ୍ଟର ଡିଗ୍ରୀ ଥିବ ଆପଣମାନଙ୍କର। ଆଣ୍ଡ ଏଇଟା ହେଉଛି PGT ଇକୋନୋମିକ୍ସର ଆପଣମାନେ ଦେଖନ୍ତୁ। ତ ବହୁତ କିଛି ଅଛି, ଆପଣମାନେ ଡିଟେଲ୍ ପଢ଼ିପାରିବେ। ମୁଁ ମଧ୍ୟ ସେୟାର କରିବି ଆପଣମାନଙ୍କୁ କତିକି, ଆପଣ ଦେଖିପାରିବେ, ଜଏନ୍ ହେଇଯାଆନ୍ତୁ। ଆଣ୍ଡ ଏ ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ପ୍ରିନ୍ସିପାଲ୍ ପଦବୀ ପାଇଁ ଆପଣଙ୍କର 50 ବର୍ଷ, ଆପଣଙ୍କର 32ରୁ ଆପଣମାନେ 50 ଇୟର୍ସ ଭିତରେ ହେଇଥିବା ଦରକାର, ଅଧିକ ନୁହେଁ। ଆଣ୍ଡ ଯେଉଁମାନେ ଏଠି ଆପଣ ଦେଖନ୍ତୁ, 21ରୁ ଆପଣଙ୍କର 32 ଇୟର୍ ଭିତରେ ଆପଣଙ୍କର ହେଇଥିବା ଦରକାର। ରିଲାକ୍ସେସନ୍ ଆପଣଙ୍କର 5 ବର୍ଷ SC, ST, SEBC and ଯେଉଁମାନେ PH candidate ଯେଉଁମାନେ ଅଛନ୍ତି ସେମାନଙ୍କର 10 ବର୍ଷ ରିଲାକ୍ସେସନ୍ ରହିଛି। ଆଣ୍ଡ ଆପଣଙ୍କର ଯେତେବେଳେ ଆପଣଙ୍କର ଏଠି ନୋ ଅବଜେକ୍ସନ୍ NOC certificate ଦରକାର ହେଉଛି, ଯେମିତି ଆମର କଣ୍ଟ୍ରାକ୍ଚୁଆଲ ଦରକାର ଥିଲା, ବର୍ତ୍ତମାନ ସେଠି ଦରକାର ହେଉଛି। ଆପଣଙ୍କର ପ୍ରାୟ ବୋଧେ ଯାହା ବି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲରେ ଯାହା ସବୁ ମାନେ ଡକୁମେଣ୍ଟ ଆବଶ୍ୟକ ହୋଇଥିଲା, ପାଖାପାଖି ଦରକାର, ସେସବୁ ଜିନିଷ ଆପଣ ପାଖରେ ଥିବ, ଆପଣ ରଖିଦିଅନ୍ତୁ। ଏଠି ଦେଖନ୍ତୁ, ଆମେ ଏକ୍ଜାମିନେସନ୍ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ପୋଷ୍ଟ ପ୍ରିନ୍ସିପାଲ ଯେଉଁ ରହିଛି ସିପ୍ରେ ଆପଣଙ୍କର 180 କୋଶ୍ଚିନ୍କୁ 180 ମାର୍କ, 3 ଘଣ୍ଟା ଆପଣଙ୍କର ରହିବ। ସବୁଯାକ କୋଶ୍ଚିନ୍ ରହିବ multiple choice objective type question. ଆପଣଙ୍କର 180 ମାର୍କରୁ ଆପଣଙ୍କର ଆସୁଛି ଲାଙ୍ଗୁଏଜ୍ ଯେଉଁ ରହିଛି ଲାଙ୍ଗୁଏଜ୍, ଓକେ, ଓଡ଼ିଆ କିମ୍ବା ଆଇଦର ଇଂଲିଶ ଆପଣଙ୍କର ରହୁଛି 40 ମାର୍କ। ସେଥିରେ ରହିଛି ଆପଣଙ୍କୁ ଓଡ଼ିଆ ପାଇଁ 20 ମାର୍କ ଆସୁଛି, ଆପଣଙ୍କ ଜେନେରାଲ ଇଂଲିଶ ଯେଉଁଟା ଆସୁଛି ଆପଣଙ୍କର ଆସୁଛି 20 ମାର୍କ, ମିଶିକି 40। ଜେନେରାଲ ଆୱାରନେସ୍ କମ୍ପ୍ୟୁଟର ଲିଟରେସିରେ ଆସିବ 40 ମାର୍କ, ଯେଉଁଥିରେ ଆପଣଙ୍କର ଆସିବ 10 ମାର୍କ ଆସୁଛି general knowledge, computer contemporary issue, logic ରିଜନିଂରେ 10, computer ଲିଟରେଚରରୁ ଆସିବ 10, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ 10 ମାର୍କ। ସେମିତି ଆକାଡମିକ୍ 30 ମାର୍କ ଆସୁଛି। ସେ ଡେଭଲପମେଣ୍ଟ ଚାଇଲ୍ଡର ଆପଣଙ୍କର ରହୁଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ 10 ମାର୍କ। ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଆଣ୍ଡ ଫାଇନାନ୍ସ ଯେଉଁ ରହିଛି ସେଥିରୁ 70 ମାର୍କ ଆସୁଛି।
ତ ଓକେ, ଆଣ୍ଡ ଇଣ୍ଟରଭ୍ୟୁ ଆପଣଙ୍କର 60। ତ ଆପଣମାନଙ୍କର ରିଟିନ୍ ସହିତ ଇଣ୍ଟରଭ୍ୟୁ ଦୁଇଟା ଯାକ ଆପଣ କ୍ୱାଲିଫାଏ କରିବାକୁ ପଡ଼ିବ ନିଶ୍ଚିତ ରୂପେ। ଏସବୁ ରହିଛି, ଆପଣମାନେ ଦେଖିପାରିବେ। ଆଣ୍ଡ ଲାଇବ୍ରେରିଆନ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଆପଣଙ୍କର ଦେଖନ୍ତୁ, ଆପଣଙ୍କର 200 ମିନିଟ୍ ଡ୍ୟୁରେସନ୍ ରହିବ। Each question will carry 1 mark, there will negative. ଆପଣଙ୍କର ଚାରିଟାରୁ ଗୋଟେ ଭୁଲ, ଦେଖନ୍ତୁ, ଚାରିଟାରୁ ଗୋଟେ, ଯଦି ଆପଣ ଚାରିଟା ରୁ ଯଦି ଚାରିଟା ଭୁଲରୁ ଯଦି ଆପଣଙ୍କର ଗୋଟେ କଟିଯିବ। ଓକେ, ନିଶ୍ଚିତ ରୂପେ। ଏଠି ଆପଣ ଦେଖନ୍ତୁ, ସିଟି ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଅଲରେଡ଼ି ଦେଇଦେଇଛି, ମାନେ ଅଲରେଡ଼ି ଆସିସାରିଛି। ଆପଣ ଦେଖନ୍ତୁ, ଆପଣଙ୍କର ଅନୁଗୁଳରେ ଯେଉଁ ସିଟି କୋଡ଼୍ ନମ୍ବର 51, ସିରିଏଲ୍ ନମ୍ବର 7, କଟକରେ ହେଉଛି 57, ବାଲେଶ୍ୱର 52, ସିରିଏଲ୍ ନମ୍ବର 8, ଢେଙ୍କାନାଳ 58, ଭଦ୍ରକ 53 9, ଝାରସୁଗୁଡ଼ା ହେଉଛି 59, ବାରିପଦା 54 10, ରାଉରକେଲା 60, ବ୍ରହ୍ମପୁର 55 11, ଆପଣଙ୍କର ସମ୍ବଲପୁର 61, ତ ଭୁବନେଶ୍ୱର 56। ତ ଏଇସବୁ ଜାଗାରେ ଆପଣମାନଙ୍କର ବର୍ତ୍ତମାନ ପାଇଁ ସିଟି ଦିଆଯାଇଛି। ଆପଣମାନେ ଲାଇକ୍ କରିପାରିବେ, ଯେତେବେଳେ ଆପଣ ଆପ୍ଲାଏ କରିବେ ସେସବୁ ବାଛିପାରିବେ ସେଠି। ଓକେ, ଆଣ୍ଡ ଆପଣ ଅଧିକ ଜାଣିବା ପାଇଁ www.oevs.education.in ୱେବସାଇଟ୍କୁ ମଧ୍ୟ ଯାଇକି ଆପଣ ଦେଖିପାରିବେ। ଏଇଟା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି। ଆପଣଙ୍କର ଇମେଲ୍ ID କେମିତି କରିବେ, ଆପଣଙ୍କର ସିଗ୍ନେଚର୍ ଇମେଜ୍ କେମିତି କରିବେ, ଅପଲୋଡ଼ିଂ ଫଟୋଗ୍ରାଫ ସିଗ୍ନେଚର୍ କେମିତି କରିବେ, ଆପ୍ଲିକେସନ୍ ଫି ଆପଣମାନଙ୍କର ଏସବୁ ରହିଛି, ମୋଡ଼୍ ଅଫ୍ ପେମେଣ୍ଟ ଆପଣମାନଙ୍କର ଏଗୁଡ଼ା ସବୁ ଦେଖିବେ। ଆପଣଙ୍କ identity verification, background check, SC, ST, SEBC certificate check ହେବ। ତାପରେ ଆପଣଙ୍କର ଆକ୍ସନ୍ ଏଗନେଷ୍ଟ ମିସକଣ୍ଡକ୍ଟ, ଯଦି କିଛି ଭୁଲଭାଲ ଅଛି ତାପରେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯିବ OVS ତରଫରୁ। ଇଏ ହେଉଛି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଆଦର୍ଶ ବିଦ୍ୟାଳୟ। ଇଏ ଆପଣ ଦେଖନ୍ତୁ, ଗ୍ରିଭାନ୍ସ ଯେଉଁ ଦେଇଛି ଏଠି ଆପଣ ମାନେ ମେନ୍ ଜିନିଷ ଦେଖନ୍ତୁ। In case the candidate has deposit the fee at State Bank of India and he has not able to confirm payment after 48 hour deposit fee from the closing hour of bank business, then you should be fill the following details and the same along with the second copy, scan copy of the paid challan to email OVS. ତା ଅର୍ଥ ହେଉଛି ଆପଣ କ'ଣ ନା, ଯଦି ଆପଣମାନେ ମାନେ ଆପ୍ଲାଏ କରିଛନ୍ତି କିନ୍ତୁ ଆପଣଙ୍କର ଶୋ କରୁନି, ତ 48 ଆୱାର୍ସ, ଓକେ, ଭିତରେ ଯଦି ଆପଣ ଯଦି କିଛି ପ୍ରୋବ୍ଲେମ୍ ସୃଷ୍ଟି, ତାହେଲେ ଆପଣ ଏଇ ଯେଉଁ ଇମେଲ୍ ID ଅଛି OVS ଆପଣଙ୍କର ଯେଉଁ ହେଲ୍ପ ଡେସ୍କ ଅଛି 2021@gmail.comକୁ ଆପଣମାନେ ପର୍ଟିକୁଲାର ଆପଣ ଦେଇପାରିବେ। ଆପଣଙ୍କର ଏଇଟା ହେଉଛି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଇଠି ନାଁ ଲେଖିବେ, କ୍ୟାଣ୍ଡିଡେଟ୍, ଏଇ ଯେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ, କ୍ୟାଣ୍ଡିଡେଟ୍ର ନାଁ, ରେଜିଷ୍ଟ୍ରେସନ୍ ID ଆପଣ ଦେବେ, ଡେଟ୍ ଅଫ୍ ଡିପୋଜିଟ୍ ଫି କେଉଁ ଡେଟ୍ରେ କରିଥିଲେ ତାକୁ ଲେଖିବେ, ବ୍ରାଞ୍ଚ କୋଡ଼୍ ଆପଣଙ୍କର ସେଇଟା ଲେଖିବେ, ଆମାଉଣ୍ଟ ଯେଉଁ ଇନକ୍ଲୁଡ଼ିଂ ଯେଉଁ ବ୍ୟାଙ୍କ ଚାର୍ଜ ସେଇଟା ଲେଖିବେ, ମୋବାଇଲ୍ ନମ୍ବର, ଇମେଲ୍ ID ଦେଲା ପରେ ଆପଣଙ୍କର ଯଦି କିଛି ଅସୁବିଧା ହେଇଥିବ ନିଶ୍ଚିତ ରୂପେ ଏଇଟା ଫିଲ୍ଅପ୍। ଏଇଠି ଆପଣ ସିଗ୍ନେଚର୍ କରିବେ, ଡେଟ୍ ପକାଇବେ, ଆପଣ ଦେଇଦେବେ। ତ ଏ ହେଉଛି ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ରହୁଛି, ଧନ୍ୟବାଦ।